ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 22 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ପୁରାପୁରି ଯେମିତି ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି। ଆଜି ଯାହା ବି କାର୍ଯ୍ୟ କରିବେ, ଯେକୌଣସି ଦିଗକୁ ଯାତ୍ରା କରିବେ, ପୁରାପୁରି ଅନୁକୂଳ ରହିବ। ଆଜି ଆପଣ ଶିବ ଭଗବାନଙ୍କ ନାମ ଧରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବି ବହୁତ ଭଲ ଅଛି। ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 1। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ ପରିବାର ସହିତ ଆଜି ଖୁସି ମନେଇବେ। କିଛି ସେଲିବ୍ରେସନର ଦିନ ଦେଖାଉଛି। ଲଭର୍ସ ମାନେ ମଧ୍ୟ ନିଜ ପ୍ରେମିକ ପ୍ରେମିକାମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। କିଛି ନୂତନ ଦ୍ରବ୍ୟ ଦେଇ କିଣିକିରି ଦୁହେଁ ଦୁହିଁଙ୍କୁ ଉପହାରରେ ମଧ୍ୟ ଦେଇପାରନ୍ତି। ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ମିଥୁନ ରାଶି। ବନ୍ଧୁ ମିଳନର ଦିନଟି ରହିଅଛି ଆଜି। ପୁରୁଣା ବନ୍ଧୁକୁ ଆଜି ଭେଟ ହୋଇପାରନ୍ତି, କିଛି ଉପହାର ମଧ୍ୟ ଦେଇପାରନ୍ତି। ଆଜି ଆପଣ ଯଦି ଫୁଲର ଉପହାର ଦିଅନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଆଜି ଯାହା ବି କାର୍ଯ୍ୟ କରିବେ, ଭଗବାନଙ୍କୁ ସ୍ମରଣ କରନ୍ତୁ, ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ପୁରା ହେବ ଆପଣଙ୍କ ସମସ୍ତ କାର୍ଯ୍ୟ। ଲକି ନମ୍ବର ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଉଛି ବ୍ଲୁ। କର୍କଟ ରାଶି। ବହୁତ ଦିନ ହେଲା କିଛି ଯନ୍ତ୍ରଣାରେ ଛଟପଟ ହେଉଥିଲେ, ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। କିଛି ନୂତନ ଦିଗକୁ ଆଜି ଯିବା ପାଇଁ ଆପଣ ମନସ୍ଥ କରିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ଧଳା। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ବହୁତ ଭଲ ଅଛି। ସେମାନେ ଆଜି ପିଙ୍କ କଲର ବସ୍ତ୍ର ପିନ୍ଧନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କିଛି ଦାନରେ ଦିଅନ୍ତୁ। ନିଜ ପରିବାରଙ୍କୁ ଯେତେ ଆଜି ଖୁସିରେ ରଖିବେ, ସେତେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ହେବ। ନିଜ ଛୁଆଙ୍କ ପାଇଁ ଆଜି କିଛି ଉପହାର କିଣିକିରି ଆଣନ୍ତୁ। ସରକାରୀ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। କାହାକୁ ଆଜି କଟୁ କଥା କହନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 3। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯଦି କିଛି ନୂତନ କାର୍ଯ୍ୟ କିମ୍ବା କୌଣସି ନୂତନ ପାଠପଢ଼ା ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ। ମହିଳାମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ଯେଉଁମାନେ ଅକଲ୍ଟ ସାଇନ୍ସରେ କାର୍ଯ୍ୟ କରିବାକୁ ମନସ୍ଥ କରିଛନ୍ତି, ଆଜି ହିଁ ଆରମ୍ଭ କରନ୍ତୁ। ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ବ୍ଲୁ। ତୁଳା ରାଶି। ବିଦେଶ ଭ୍ରମଣର ଯୋଗ ରହିଅଛି। କୌଣସି ଲୋକ ଯଦି ବାହାରୁ ଯିବା ପାଇଁ କିଛି ବି ଜିନିଷକୁ, ଯେମିତି ପାସପୋର୍ଟ ହେଉ, ଭିଜାକୁ ଅପେକ୍ଷା କରି ରହିଛନ୍ତି, ଆଜି ସେମାନଙ୍କ ହାତକୁ ଆସିଯିବ। ମନ ସେମାନଙ୍କ ପ୍ରଫୁଲ୍ଲିତ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନଶୀଳ ରହିବେ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍। ବିଛା ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯେଉଁ ମହିଳା ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଆହୁରି ବହୁତ ଭଲ ହେବ। ଯାହା ବି କାର୍ଯ୍ୟ କରିବେ, ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳ ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ହଠାତ୍ କୌଣସି ଜାଗାରେ ଫସି ରହିଥିବା ଟଙ୍କା ପଇସା ମଧ୍ୟ ଆଜି ଆପଣଙ୍କୁ ମିଳିଯାଇପାରେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଲାଲ। ଧନୁରାଶି। ବନ୍ଧୁ ମିଳନ ରହିଅଛି। ଯଦି ବାହାଘର ପ୍ରସ୍ତାବ ପାଇଁ ଆପଣ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ, ଆଜି ଆପଣଙ୍କ ପାଖକୁ କିଛି ସାମ୍ନା ପଟରୁ ହିଁ କିଛି ବାହାଘର ପ୍ରସ୍ତାବ ଆସିବାର ଦେଖାଯାଉଛି ଏବଂ ତାହା ଠିକ୍ ମଧ୍ୟ ହୋଇଯିବ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ରେଡ୍ କଲର୍। ମକର ରାଶି। ଶତ୍ରୁଙ୍କ ଠାରୁ ଆଜି ଦୂରେଇକି ରୁହନ୍ତୁ। ଯେତେ କମ୍ କଥା କହିବେ ସେତେ ଭଲ। ଆଜି ରାଗକୁ ପୁରାପୁରି ଶାନ୍ତ ରଖନ୍ତୁ। ଅଧିକ କ୍ରୋଧ କରିବା ଦ୍ୱାରା ଆପଣଙ୍କ କ୍ଷତି ହେବ, ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଘଟିବ। ଲକି ନମ୍ବର ଆପଣଙ୍କର 6 ଏବଂ 5, ଶୁଭ ରଙ୍ଗ ହେଉଛି ବ୍ଲୁ। କୁମ୍ଭ ରାଶି। କିଛି କାର୍ଯ୍ୟକୁ ନେଇକରି ଆପଣ ଆଜି ବିଚଳିତ ହୋଇପାରିବେ। କୁଆଡ଼େ ଯିବେ, କ'ଣ କରିବେ, କିଛି ବି ରାସ୍ତା ପାଇବେନି, ଦ୍ୱନ୍ଦ୍ୱରେ ପଡ଼ିବେ। ନିଜ ଘରେ ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ନିଜ ବଡ଼ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ହିଁ ନିଜ କର୍ମ ଆରମ୍ଭ କରନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର୍। ମୀନ ରାଶି। ପ୍ରତ୍ୟେକଟି କ୍ଷେତ୍ରରେ କାର୍ଯ୍ୟ ଆଜି ଆପଣଙ୍କର ସିଦ୍ଧ ହେବ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। ଧନର ଲାଭ ଆଜି ଦେଖାଇ ହେଉଛି। ଶତ୍ରୁଙ୍କଠୁ ଆଜି ଦୂରେଇକି ରୁହନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍ ଏବଂ ୟେଲୋ କଲର୍। ତେବେ ଦର୍ଶକ ବନ୍ଧୁ, ଯେହେତୁ ଆଜି ଅଯୋଧ୍ୟାରେ ରାମ ମନ୍ଦିରଙ୍କ ପ୍ରତିଷ୍ଠା ହେଉଛି, ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ କହିବି ଆଜି ଗୋଟେ ମହାମନ୍ତ୍ରକୁ ଆଜି ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ସମସ୍ତଙ୍କର ବହୁତ ମଙ୍ଗଳ ହେବ ଏବଂ ସମସ୍ତେ ଆଗକୁ ବଢ଼ିବେ। ତେବେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।